ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଦିନ 10ଟା 30 ଖଣ୍ଡେ ହେବ। ମୁଁ ଆମ ବାଡ଼ିକି ଆସିଛି। ଆମର ଘରଠୁ ବାଡ଼ିଟା 50 ମିଟର ଦୂରରେ କିନା। ଦେଖନ୍ତୁ, ଏଇଟା ଆମର ଗାଡ଼ିଆ। ଗାଡ଼ିଆରେ ବି କଇଁ ଫୁଲ ଫୁଟିନି, କିନ୍ତୁ ତା'ର କଢ଼ ହେଇଛି। କଇଁ ଫୁଲ ବି ପଡ଼ିଛି। ଗାଡ଼ିଆରେ ବି ମାଛ ଅଛନ୍ତି, ଯେଉଁ କହନ୍ତି ଛୋଟ ପୋଖରୀ ଆମର ଏଇଟା ଗାଡ଼ିଆ ପୁରା। ଆଉ ତା ସହିତ ଆମ ବାଡ଼ିରେ ବି ଲାଗିଛି, ଦେଖନ୍ତୁ, ମୋର ଏଇଟା ଧନିଆ ଲାଗିଛି, ବଡ଼ ବଡ଼ ପଟାଳି ହେଇଛି। ଆମର ଲୋକ କାମ କରୁଛନ୍ତି, କିନ୍ତୁ ମୋତେ ବହୁତ ଖୁସି ଲାଗେ ମୁଁ ବାଡ଼ିକି ଆସେ। ମୁଁ ବି ବାଡ଼ିରେ ବହୁତ ଇଣ୍ଟରେଷ୍ଟ ହୁଏ, ଫୁଲ ଗଛ ଲଗାଏ। ମୋର ଛାତ ଉପରେ ଫୁଲ ଗଛ ଲଗାଏ, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏ ତ ଖରା ପଡ଼ୁଛି ନା, ଦେଖାଯାଉନି ଠିକ୍ସେ। ଦେଖନ୍ତୁ ଧନିଆ କେମିତି ହେଇଛି। ଏଠି ଧନିଆ ଲାଗିଛି। ସେପଟରେ ମୂଳା ଦେଖନ୍ତୁ ଦେଖାଯାଉଛି, ବଡ଼ ବଡ଼ ବୁଦା ହେଇକି। ମୁଁ ପାଖକୁ ନେଉଛି, ଦେଖିବେ ମୂଳା କେମିତି ହେଇଛି। ଦେଖନ୍ତୁ, ମୁଁ ଯାଉଛି ପାଖକୁ। ଏଇଠି ବି ଲାଗିଛି। ଏଠି କ'ଣ ଲାଗିଛି ମୁଁ ଜାଣିନି ଠିକ୍ସେ। ଏଇଟାରେ କୋଶଳା ଲାଗିଛି। ଏଇଟା ମେଥି ଲାଗିଛି। ଏଇଟା ମେଥି ଦେଖନ୍ତୁ ହେଇଗଲାଣି, ଛୋଟ ଛୋଟ ମେଥି ହେଇଛି। ମେଥି ଶାଗ ଲାଗିଛି। ମେଥି ଶାଗ ଘରକୁ ବହୁତ ଭଲ। ମୁଁ ଖାସ୍ କରି କହିଲି, ଯାହା ଲଗାଉଛ ଲଗାଅ, କିନ୍ତୁ ମେଥିଟା ଲଗାଅ ଯେମିତି ହେଲେ। ମେଥିଟା ଲାଗିଛି, ଦେଖ ମେଥି ହେଲାଣି। ଏଠି ମୂଳା ଦେଖନ୍ତୁ, ମୂଳା ଲାଗିଛି ଆମର। ଦେଖନ୍ତୁ ମୂଳା, ମୂଳା ବି ବାହାରି ଆସିଲାଣି ଏଇଠି। ଦେଖିଲେ, ଏଇଠି ଦେଖନ୍ତୁ ମୂଳା ବାହାରି ଆସିଛି, ଦେଖଉଛି ମୂଳା ବାହାରି ଆସିଲାଣି। ଏଇଠି ବାଡ଼ିରୁ ମୁଁ ଯାଉଛି, ମୂଳା ଦୁଇପଟରେ ହେଇଛି, ମୂଳା ସବୁ ବାହାରିଛି। ଏପଟେ ବି ଲାଗିଛି ମୂଳା। ମଝିରେ ଗୋଟେ ସୋରିଷ, ମୋ ଶାଶୁ କହିଥିଲେ ଗୋଟେ ସୋରିଷ ଲଗାଅ, କାହିଁକିନା ମାଣବସାରେ ସୋରିଷ ଦରକାର, ସୋରିଷ ଫୁଲ ମାଣରେ ବସିବା ପାଇଁକା। ଗୋଟେ ସୋରିଷ ବୁଦା ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି, ହଳଦିଆ ଫୁଲ ଫୁଟିଛି। ଏଇଟାକ ଖଡ଼ା, ଖଡ଼ା ଶାଗ ବୋଧେ। ହଁ, ଏଇଟା ଖଡ଼ା ଶାଗ। ଖଡ଼ା ଭିତରେ ବି ଧନିଆ ପଡ଼ିଛି, ଧନିଆ ଗୋଟେ ଗୋଟେ ଉଠିଛି ସବୁ, ଦେଖନ୍ତୁ। ଆଉ ଏଠି ଟମାଟର ଅଛି, ଦେଖିଲେ ଟମାଟର, ଟମାଟର ଲାଗିଛି। ଏଇ ଟମାଟର ଲାଗିଛି। ଏଇଟା ଶିମ୍ବ ଲାଗିଛି। ଶିମ୍ବ ଗୋଟେ ବଡ଼ ବୁଦା ହେଇଛି। ଶିମ୍ବ ଆସିନି, ହଁ ଫୁଲ ହେଲାଣି ଶିମ୍ବରେ। ଫୁଲ ଦେଖିଲିଣି ମୁଁ, ଫୁଲ ହେଲାଣି, ଉପରକୁ ଫୁଲ ହେଇଛି। ଦେଖନ୍ତୁ ଶିମ୍ବ ଗଛ ଲାଗିଛି। ଆଉ ଏପଟରେ ଗେଣ୍ଡୁ ଗଛ କିଛି ଗୋଟେ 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 ଲାଗିଛି। ଏ ଟମାଟର ବି ଲାଗିଛି। ଟମାଟର ଦେଖି ଆହୁରି ଫଳିଛି ଟମାଟର ଏଇଠି ଦେଖନ୍ତୁ। ଦେଖିଲେ ଭାରି ଖୁସି ଲାଗେ, ବାଇରେ ଯଦି ପରିବା ହେଇଥାଏ ବହୁତ ଖୁସି ଲାଗେ। ଆଉ ଏଠି ଦେଖନ୍ତୁ କିଏ ଛିଡ଼ା ହେଇଛନ୍ତି। ମୋ ହଜବେଣ୍ଡ ପଳେଇଲେ ଲାଜରେ। ସେ ମୋ ସାଙ୍ଗରେ ଆସିଥିଲେ, ମୁଁ ବାରିକି ଏକଲା ଆସିବିନି ବୋଲି ସାଙ୍ଗରେ ଆସିଥିଲେ, ପଳେଇଲେ। ଆଉ ଏଇଟା ଦେଖନ୍ତୁ ଗେଣ୍ଡୁ ଫୁଲ, ଗାଡ଼ିଆ ବି ଦେଖାଯାଉଛି, ଗାଡ଼ିଆ ସାଇଡ଼୍ରେ ଗେଣ୍ଡୁ ଫୁଲ। ଏଇଠି ସୋରିଷ ଫୁଲ ଲାଗିଛି, ଫୁଟିଛି। ମୁଁ ଆଉ ଗୋଟେ ବୁଦା ଆପଣଙ୍କୁ ଦେଖିବି, ବଢ଼ିଆ ହେଇଛି ସେ ବୁଦାଟା ସୋରିଷ ପାଇଁକା। ଏସବୁ ଲାଗିଛି ଦେଖନ୍ତୁ। ଶିମ୍ବ ଖତ ଗଦା ହେଇଛି ଗଛ ଦେବା ପାଇଁକା, ଖତ ଗଦା ବି ହେଇଛି। ଆମର ଜଣେ ବାଡ଼ି ଦିଆହେଇଛି, ଯେହେତୁ କାମ କରୁଛନ୍ତି ଜଣେ ଲୋକ, ସେସବୁ କରୁଛନ୍ତି, ଘରକୁ ସବୁ ଯାଉଛି। ଆଜି ଯାଇଛି ମୂଳା, ଧନିଆ ପତ୍ର, ପାଳଙ୍ଗ ଶାଗ ଏସବୁ ଯାଇଛି। ଏଠି ଦେଖନ୍ତୁ, ଦେଖିଲେ ସୋରିଷ ଫୁଲ କେତେ ସୁନ୍ଦର ଭାବେ ଫୁଟିଛି, ମଝିରେ ହେଇଛି ନା ସୋରିଷ ଫୁଲ। କହନ୍ତି ଗାଁକୁ କିଏ କରନ୍ତିନି, ସହରରେ ସମସ୍ତେ ରହିବାକୁ ଭଲ ପାଆନ୍ତି, କିନ୍ତୁ ଗାଁରେ ଦେଖନ୍ତୁ, ଗାଁରେ ରହିଲେ ଏଇଭଳିଆ। ଆମେ ଗାଁରେ ଅଛୁ, ଗାଁ ବି ବେଶୀ ବାଟ ନୁହଁ, ଆମର ଭୁବନେଶ୍ୱର ଟଙ୍କପାଣି। ଏଇଟା ଦେଖନ୍ତୁ, ଚିହ୍ନନ୍ତୁ କ'ଣ ହେଇଛି। ଏସବୁ ଫଳିଛି ଦେଖନ୍ତୁ, ଚିହ୍ନନ୍ତୁ କ'ଣ। କୁନ୍ଦୁରି, କୁନ୍ଦୁରି ବି ଲାଗିଛି ଆମର। କୁନ୍ଦୁରି ଦେଖନ୍ତୁ କେତେ କୁନ୍ଦୁରି ହେଇଛି, ଫଳିଛି ବହୁତ ଲାଇନ୍ରେ କୁନ୍ଦୁରି ଲାଗିଛି। ଏପଟେ କଲରା ଗଛ ବି ଲାଗିଛି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ କଲରା ଗଛ ପଟକୁ ଆସିଲି, କଲରା ହେଇଠି କଷି ହେଇଛି, କଷି ଦେଖିଲେ ହେଇଛି ବି, ବଡ଼ ବଡ଼ କଲରା ବି ହେଲାଣି ହେଇଠି। ଭିତରକୁ ଦେଖନ୍ତୁ କଲରା ଦେଖାହେଉଛି, ଘରକୁ ଯାଇଛି ଅଳ୍ପ କଲରା। ବାଇରେ ଯାହା ହେଲେ ବାରି ଥିଲେ ସବୁକିଛି। ଏଇଟା ଅମୃତଭଣ୍ଡା ଗଛ ଲାଗିଛି। ଅମୃତଭଣ୍ଡା ଗଛରେ ଫୁଲ ଆସିଛି। କ'ଣ ଗଛଟା ଏମିତି ଲମ୍ବା ଲମ୍ବା ଫୁଲ ଆସିଲେ କହନ୍ତି କ'ଣ ଫୁଟେନି, ତାକୁ କ'ଣ କିଳା ମାରନ୍ତି, ମାରିଲେ ଫଳ ହୁଏ। କ'ଣ କରିବେ ମୋତେ ଜଣା ନାହିଁ, ସେ ଭାଇ ଜଣେ ଆମର ବୁଝୁଛନ୍ତି। ଏଇଠି ନେଟ୍ ବନ୍ଧା ହେଇକି କଲରା ଝୁଲା ହେଇଛି।
ଝୁଲୁଛି କଲରା ଭିତରେ। ଏପଟେ ବି କ'ଣ ପଡ଼ିଛି, ଏପଟେ ବି କ'ଣ ପଡ଼ିଛି। ବଡ଼ ବାଡ଼ିଟେ ଆମର, କଲରା ହେଇଛି। ଏପଟେ ବି ଧନିଆ ଲାଗିଛି ନା କୋଶଳା ଲାଗିଛି, ଏଇଟା ମୁଁ ଜାଣିନି। ତା ସହିତ ଆପଣଙ୍କୁ ସେ କୁନ୍ଦୁରି ଗଛ ଦେଖେଇଲି। କୁନ୍ଦୁରି ଗଛ ଭିତରେ ଦେଖନ୍ତୁ କେତେ ବଡ଼ ବଡ଼ ପଟାଳିରେ ହେଇଛି। ମାନେ ବାଇରେ ଫସଲ ହେଲେ ବଢ଼ିଆ ଲାଗେ। ଘରେ ଗୋଟେ ଯାହା ଗୋଟେ ଲଗେଇଥିବେ ବି, ଫୁଲ ହଉ, ଶାଗ ହଉ, ଯାହା ବି ଲଗେଇଥିବେ ଖୁସି ଲାଗିବ। କିଣିବା ଅପେକ୍ଷା ବାଇରେ ହେଲେ କେତେ ବଢ଼ିଆ। ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ତାପରେ ଖୁସି ଲାଗେ। ଏଇଠି ଦେଖନ୍ତୁ, ମୋର ଝୁଡ଼ୁଙ୍ଗ ଗଛ ଲାଗିଛି। ଏଇଟା ଝୁଡ଼ୁଙ୍ଗ, ମୁଁ ଏ ମଞ୍ଜି ଦେଇଥିଲି ଝୁଡ଼ୁଙ୍ଗ ଲଗାଇବା ପାଇଁ। ଦେଖନ୍ତୁ ସବୁ ଝୁଡ଼ୁଙ୍ଗ କେତେ ହେଇଛି। ଦେଖିଲେ କେତେ ଝୁଡ଼ୁଙ୍ଗ ହେଇଛି। ନେଟ୍ ସେପଟେ ଦେଖନ୍ତୁ ଝୁଡ଼ୁଙ୍ଗ ହେଇଛି। ସୁନ୍ଦର ଲାଗେ ଦେଖିବାକୁ। ଗଛରେ ଫଳନ୍ତି, ଫଳ ହେଇଗଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ହେଇଛି। ତା ସହିତ ନଡ଼ିଆ ଗଛ ବି ଅଛି, କଦଳୀ ଗଛ ବି ଅଛି, ଆମ୍ବ ଗଛ ବି ଅଛି। ଆଉ ଇଏ ସବୁ ଖଡ଼ା ଲାଗିଥିଲା, ଯେଉଁଟାକି ଆମେ ଖଡ଼ା ରାଇ କରୁ, ଇଏ କରୁ, ସେ ମଞ୍ଜି ରଖା ହେଇଛି, ଖଡ଼ା ଉପଡ଼ା ହେଇନି। ଆଉ ଏଇଟା ସଫା କରାହେଇଛି ପୁରା ଏରିଆଟା। ଧାନ କଟା ଟାଇମ୍ ହେଇଗଲାଣି, ଧାନ ଆସିବ। ଏଇଟାକୁ ଖଳା ବାରି କରାଯାଉଛି ବି। ସେପଟେ ପନିପରିବା, ଶାଗ, ଧନିଆ ସବୁ ଲାଗିଛି। ଏଇଟାରେ ଖଳା ବାରି ପାଇଁ ଲିପା ହେବ। ଏଇଟା ଲିପା ହେଇନି, ଗୋବରରେ ଲିପା ହେବ। ଆଉ ଏସବୁ ସଫା ହେଇଛି, ଏସବୁ ଖଡ଼ା ଅଛି। ଦେଖିଲେ ତ କେତେ ଖୁସି ଲାଗେ। ନିଜର ଗୋଟେ ବାରି ଥିଲେ ବହୁତ ଖୁସି ଲାଗେ। ଆଉ ମୁଁ ତ ମୋର ଛାତ ଉପରେ ଗୋଲାପ, ଗେଣ୍ଡୁ ଏଗୁଡ଼ା ସବୁ କରିଛି। ଆପଣଙ୍କୁ କେତେବେଳେ ସେୟାର କରିବି। ନଡ଼ିଆ ବି ହେଇଛି, ଦେଖନ୍ତୁ, ନଡ଼ିଆ ବି ହେଇଛି। ଦେଖିଲେ? ଆପଣଙ୍କୁ ଏଇଟା ସେୟାର କରିବା ଭାରି ଖୁସି ଲାଗେ। ବାରି ଥିଲେ ସେୟାର କରିବା ବହୁତ ଖୁସି ଲାଗେ, ତେଣୁକରି ଆପଣଙ୍କୁ ସେୟାର କଲି। ଦେଖିଲେ ଆପଣ ଲାଇକ୍ କରିବେ ବି। ଏମିତି ବାରିଟେ ଥିଲେ, ଫସଲ ହେଇଥିଲେ ବହୁତ ଖୁସି ଲାଗେ। ବିଭିନ୍ନ ଗଛ ଲାଗିଛି, ସଫାସୁତୁରା ବି ହେଉଛି। ଆ ଭିତରେ ବି ଆସୁଛନ୍ତି, ସାପ ବି ଆସୁଛନ୍ତି, ତାକୁ ବି ଜଗି ରଖି ଆମକୁ କାମ କରିବାକୁ ପଡ଼ୁଛି। ସେମାନଙ୍କୁ ମରାଯାଏନି, କାହିଁକିନା ସେମାନେ ବି ଜନ୍ତୁ, ବଣ ଜଙ୍ଗଲ ଦେଖିଲେ ରହିବେ। ସେମାନେ ବି ରହୁଛନ୍ତି ଆ ଭିତରେ। ଗାଡ଼ିଆରେ ମାଛ ବି ଅଛନ୍ତି। କେମିତି ଲାଗିଲା ଦେଖିକି? ଆପଣଙ୍କୁ ଦେଖିଲେ ବି ଖୁସି ଲାଗିବ। କେମିତି ଲାଗିଲା ଦେଖିକି କହିବେ, ସେୟାର କରିବେ ବି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୁଁ ଏଇଟା ଦେଖେଇଛି ବୋଲି। ମୋତେ ବି ଖୁସି ଲାଗୁଛି ନାଇଁ ମୁଁ ଗୋଟେ ସେୟାର କରିବି, ନିଜର ଗୋଟେ କିଛି ଗୋଟେ ମାନେ କଲେ ଭଲ ଲାଗେ। ମୁଁ ସେୟାର କରୁଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।